ସୋସିଆଲ ମିଡ଼ିଆରେ କହିବୁନି ଯେ ମୋର ଦି ଦିଟା ଗର୍ଲଫ୍ରେଣ୍ଡ ଅଛି ବୋଲି, ଏଇଆ ତ?
ମୋର 4ଟା ଗାର୍ଲଫ୍ରେଣ୍ଡ ଅଛନ୍ତି ବା।
ବାସ୍, ଏଇ କଥା ମୁଁ ଶୁଣିବା ପାଇଁ ଚାହୁଁଥିଲି।
ହ୍ୟାଲୋ, ହାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଆଜି ଷ୍ଟାର୍ଟ କରି ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା, ମାନେ ଓମ୍ ବର୍ଷା। ଓମସା ନାଁଟା କେମିତି ଲାଗୁଛି ତମକୁ?
ଓମ୍ ସା, ମୋ ନାଁ ତ ମୋତେ ଭଲ ଲାଗିବନି ଓବିୟସଲି।
ଲାଷ୍ଟରେ ମୋ ନାଁ ଅଛି।
ସା ଲାଷ୍ଟ ନାଁ?
ହଁ।
ମୋ ନାଁ ସର୍ ନେମ୍, ତୋର ଲାଷ୍ଟ?
ମୋ ଲାଷ୍ଟ ନେମ୍।
ଆଉ।
ତ ସାଙ୍ଗମାନେ, ମୁଁ ଆସିଛି ଡ୍ୟୁଟିରୁ, ଯିବି ଘରକୁ ଖାଇବା ପାଇଁ। ଆଉ ହଁ, ଏ ପିଲା ଯାଇଥିଲା, କୁଆଡ଼େ ଯାଇଥିଲ ତମେ?
କୁଆଡ଼େ ଯାଇଥିଲି?
କୁଆଡ଼େ ଯାଇଥିଲ ତମେ?
କୁଆଡ଼େ ନୁହଁ।
କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ ତମେ? କହୁନି।
ତତେ ମନା କରିଥିଲି ଟି।
ଆଉ ଗୋଟେ ଝିଅକୁ ଦେଖା କରିବାକୁ ଯାଇଥିଲେ, ସେଇଥିପାଇଁ କହୁଛି ତତେ ମନା କରିଥିଲି ଟି, ସୋସିଆଲ ମିଡ଼ିଆରେ କହିବୁନି ମୋର ଦି ଦିଟା ଗର୍ଲଫ୍ରେଣ୍ଡ ଅଛି ବୋଲି, ସେୟା ନା?
ଏ ଭଗବାନ, ମିଛ।
ନା ନା।
ତମଠୁ ଶିଖିବ।
କ'ଣ କଲେ, ସୋସିଆଲ ମିଡ଼ିଆରେ କହିବୁନି ଯେ ମୋର ଦି ଦିଟା ଗର୍ଲଫ୍ରେଣ୍ଡ ଅଛି ବୋଲି, ଏଇଆ ତ?
ମୋର 4ଟା ଗାର୍ଲଫ୍ରେଣ୍ଡ ଅଛନ୍ତି ବା।
ବାସ୍, ଏଇ କଥା ମୁଁ ଶୁଣିବା ପାଇଁ ଚାହୁଁଥିଲି।
ତୁ ଶୁଣିବାକୁ ଚାହୁଁଥିଲୁ, ମୁଁ କହିଦେଲି, କଣ ହେଇଗଲା?
ବୁଝିପାରିଲ? ଦେଖନ୍ତୁ, ଆମ ଭିତରେ ଲୟାଲ କିଏ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ।
ଲୟାଲ ଶୁଣୁ, ତୋର ଜିନିଷଟା କହୁଛୁ, ତୁ ଲୟାଲ ନୁହେଁ, ହେଲା? ହନା ସେମିତି ଆଲର୍ଜି।
କାହାର ଆଲର୍ଜି?
ଆଲର୍ଜି ମୋର।
କି ଆଲର୍ଜି?
Dust allergy. ଚାଲ।
ନା ନା, କେତେଟା ଗର୍ଲଫ୍ରେଣ୍ଡ ତମର? 4ଟା?
4ଟା କାହିଁ, ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି ତୁ ବା ଆମର। 4ଟା କଣ, ତୁ କହୁଛୁ ବୋଲି ମୁଁ ସେମିତି ଚିଡ଼ଉଛୁ ନା। ହଉ ଚାଲ ଯିବା, ଭୋକ ଲାଗିଲାଣି।
ମୋ ଭଳିଆ ଗର୍ଲଫ୍ରେଣ୍ଡ ତମେ ପାଇବ?
ତୁ ମୋ ଭଳିଆ ପାଇବୁନି। ତୁ ସେଇଟା ଏଇ ଯୋଉ ଡାଇଲଗ ମାର ନା, ନହେଲେ ମୋ ମୁଣ୍ଡ ଫିଟିକି ଯିବ। ମୋ ଭଳିଆ ତୁ ପାଇବୁନି।
ସମସ୍ତେ କମେଣ୍ଟ କରିଦଉଛନ୍ତି ତ, ଭାଇଙ୍କ ଭଳିଆ ବୟଫ୍ରେଣ୍ଡ କେହି ନାହାନ୍ତି, ୱାନ୍ ଆଣ୍ଡ ଓନ୍ଲି।
ମୋ ୱାନ୍ ଆଣ୍ଡ ଓନ୍ଲି ତ ସତ କଥା, ମୁଁ ତ ୱାନ୍ ଆଣ୍ଡ ଓନ୍ଲି, ଆଉ କଣ ଟୁ ପିସ୍?
ଏଇଟା ମିଛ କଥା ଗାଇସ୍, ଏଇଟା ମିଛ।
ସମସ୍ତେ ଜାଣିଛନ୍ତି କୋଉଟା ସତ କୋଉଟା ମିଛ, ତୁ ସେତେ ରଙ୍ଗି ଆଉ କରନି।
ମୋ ଭଳିଆ ଗର୍ଲଫ୍ରେଣ୍ଡ ତମେ ପାଇବ, ୱାନ୍ ଆଣ୍ଡ ଓନ୍ଲି, ଯେ ଏତେ ଲୟାଲ ତମ ପାଇଁ?
ହୁଁ, ମୁଁ କଣ ଲୟାଲ ନୁହଁ?
ତମେ ଲୟାଲ ନୁହଁ।
ଓ ହଉ, କହୁଛୁ ଆଉ ଆମେ ଟିକେ ଶୁଣିଦବା।
ତମେ loyal ନୁହଁ।
ଆଉ ତମେ କହୁଛ, ଆମେ ଟିକେ ଶୁଣୁଛୁ।
ତମେ ମୋ ପାଇଁ ଲୟାଲ ନୁହଁ।
କାହା ପାଇଁ ଲୟାଲ?
ନା।
ତୋ ପାଇଁ, ମୋ ପାଇଁ ଲୟାଲ ନୁହଁ? ତୁ ମୋ ପାଇଁ ଲୟାଲ ନୁହଁ, ତାହେଲେ ମୁଁ କହିବି।
ସାଙ୍ଗମାନେ, ଇଏ ଯଦି ମୋ ପାଇଁ ଲୟାଲ ହେଇଥାନ୍ତେ, ଅଲଗା ଝିଅମାନଙ୍କ ଫଟୋରେ ଲାଇକ୍ ଦେଇନଥାନ୍ତେ।
ଆରେ ତୁ ତୋ ଫଟୋରେ କାହିଁ ଲାଇକ୍ ଦଉଛନ୍ତି?
କିଏ?
ତୋ ଫଟୋରେ କାହିଁ?
ମୁଁ ତ କାହା ଫଟୋରେ ଲାଇକ୍ ଦଉନି।
ହଁ, ଦଉନୁ ତାହେଲେ ତୁ ଆକୁ ସାଙ୍ଗମାନେ କେହି ଫଲୋ କରନି, ଅନଫଲୋ ମାର, ଟୋଟାଲି ଟୋଟାଲି ଅନଫଲୋ।
କାହିଁ ଟୋଟାଲି?
କାହାକୁ ବି ମିଛ କହୁଛି ମାନେ ମିଛ ବା, ସଂସାରରେ ଏତେ ମିଛ ଇଏ ଆରି ପାଖରେ ଅଛି।
ମାନେ ବିଶ୍ୱାସ କରିବେ, ଦେଖି ଦେଖିକି ଝିଅମାନଙ୍କ ଫଟୋ ଭିଡିଓରେ ଲାଇକ୍ ଦଉଛନ୍ତି, ଦେଖି ଦେଖିକି।
ଗନ୍ତାଘର ମିଛର। ହଁ, ଦେଖିକି ନା।
କଣ ପାଇଁ ଦଉଛ?
ଦେଖିକି କୋଉ ଏତେ ଜଣେ କରିଛି ଗୀତ, ଆମେ ଦେଖିଲେ ଭଲ ଲାଗିଲା, ଆମେ ଲାଇକ୍ ଦବା। ଆଉ କଣ ତା ଅର୍ଥ ଅଲଗା ନା କଣ? ଲାଇକ୍ ଟା କଣ ସେଟା ସୋସିଆଲ ମିଡ଼ିଆ।
ତା ଅର୍ଥ ଅଲଗା।
ନା, ତୁ ଆମେ ଅର୍ଥକୁ ଅନର୍ଥ କଲେ ସେଇଟା ଭୁଲ। ଆଉ ଅର୍ଥକୁ ଅନର୍ଥ କଲେ ତମମାନେ ସବୁ ଜଣା ହେଲା, ଅର୍ଥକୁ ଅନର୍ଥ କଲେ ଭଲ ନୁହଁ।
ମୁଁ ଅର୍ଥକୁ ଅନର୍ଥ କରୁଛି?
ଆରେ କି କଥା, ତୁ ଏମିତି କଣ ହଉଛୁ, ମୁଣ୍ଡ ଗରମ କରୁଛୁ ମୋର।
ଟିକେ ଚିଡଉଥିଲି।
कैसा लगा मेरा मजाक?
ଭଗବାନ ତତେ ଏମିତି କୋଉନ ସତ କଥା କହୁଛି। ପୁରା ହାର୍ଡକୋର ପୁରା ହେଇଛି, ପୁରା ଚିଡି ଚିଡି କରଉଛୁ, ପୁରା କୋନ ମୁଣ୍ଡ ଗରମ କରୁ, ପୁରା ମୁଣ୍ଡକୁ ମାରିଦେଇ ପୁରା ପିଟି ଦେବି, ମୁଣ୍ଡ ପୁରା ଫାଟିକି ପୁରା ଗୁଣ୍ଡ।
ହଁ ସାଙ୍ଗମାନେ, ସତ କଥା। ଇଏ ଛୁଆର ଗୋଟେ ମାନେ ଖରାପ ଅଭ୍ୟାସ ଜାଣିଛନ୍ତି ନା, ସିଏ ରାଗିଯିବ ମୋ ମୁଣ୍ଡକୁ ଇଏ କଣ?
ମୁଁ ଆଉ କଣ କରିବି ତ? ଆଉ ତତେ କଣ ବାଡେଇବି? ତତେ ଏମିତି କରିବି ଖାଲି କରିଦିଏ ଏମିତି।
ସେମିତି କରିବେନି, ଫାଟିଯିବ କେତେବେଳେ।
ଏଇଟା ସାଙ୍ଗମାନେ, ଏମିତି କଲେ କାଟେ କାହାକୁ?
ଆଉ
ମୁଁ ତାକୁ ଏମିତି ଏମିତି କରୁଛି କି ଗଜ ଏମିତି ଏମିତି ବୁଲଉଛି? ମୁଁ ତ ଖାଲି ଏମିତି ଧରିକି କରୁଛି।
ଆରେ ସେମିତି କରି କରି ତିନିଥର କରିସାରିଲୁଣି।
क्या बोला तूने?
ଯା ମ।
This is
This is ନା that is.
କହିଦେଲା, ତୁ ମାନେ ମନ ଦୁଃଖ କରିବୁ। ହଉ।
କିଏ 4ଟା ଗର୍ଲଫ୍ରେଣ୍ଡ ଅଛି ତମର? କୋଉ 4ଟା ଗର୍ଲଫ୍ରେଣ୍ଡ?
ଆରେ ଏଇନା କହିଲୁ ଟିକେ ପ୍ରାୟ କରୁଛି।
ମୁଁ କରୁଥିଲି, ତମେ କହିଲେ 4ଟା ଗର୍ଲଫ୍ରେଣ୍ଡ ଅଛି ତମର।
ମୁଁ କାହିଁ କରିବିନି?
ମାନେ ତମେ ପ୍ରାଙ୍କ କରୁଛ?
ହଁ, ମୁଁ ପ୍ରାଙ୍କ କରିବି। ତୁ କରୁଛୁ ମୋ ସହିତ, ମୁଁ କାହିଁ କରିବିନି?
ତମେ ମୋ ଉପରକୁ ହାତ ଉଠେଇ ପାରିବ, ମୁଁ ତମ ଉପରକୁ ହାତ ଉଠେଇ ପାରିବିନି।
ମୁଁ କୋଉଠି ହାତ ଉଠେଇଲି ତତେ? ମୁଁ ତତେ କୋଉଠି ହାତ ଉଠେଇଲି?
ମୁଁ କେତେବେଳେ ତମ ଉପରେ ହାତ ହୁଁ।
ମୁଁ ତତେ ଏମିତି ହାତ ଉଠେଇଛି?
ଇଏ ମହାନ ବ୍ୟକ୍ତି କ'ଣ କରୁଛନ୍ତି ଦେଖନ୍ତୁ। ଚକ ପାଇ ଦଉଛନ୍ତି ଡଗକୁ। ଦିଟା ଦେଇଦେଲ।
ନାଇଁ, ଗୋଟେ ଦେଇଛି, ଆଉ ଗୋଟେ ଖାଇବ।
ଦିଟା ଖାଇବ ସିଏ? କାଇଁ, ସେ କଣ ମଣିଷ?
ନାଇଁ, ମଣିଷ ନୁହଁ କ'ଣ?
ଖାଇଦେଲା ରେ, ଖାଇଦେଲା, ଖାଇଦେଲା ରେ, ଖାଇଦେଲା।
ନେଇକି ପଳେଇ ଯାଉଛି, କହୁଛି ମୋର କେହି ନେଇଛି।
ଏ ଛୁଆ ନିଜେ ଖାଇବ କ'ଣ, ନେଇକି ସେ କୁକୁରକୁ ଦେଲେଣି।
ଖା ଖା ଖା, ସରିଗଲା।
ଖାଇଦେଲା ରେ, ସଙ୍ଗେ ସଙ୍ଗେ ଖାଇଦଉଛି। ଆଁ।
ଭୋକ ଲାଗୁଛି ତାକୁ।
ହୁଁ, ଖା। ତମେ ଖାଉନ ତା ସାଙ୍ଗରେ?
ମୁଁ କାହିଁ ଖାଇବି?
ତମ ଜାତି ଭାଇ ପରା ସେ।
ଜାତି ଭାଇ ନୁହଁ।
ଆଉ?
ଏଡି ମୋ କୁକୁର, ଜାତି ଭାଇ କ'ଣ କହୁଛୁ?
ତମ ଜାତି ଭାଇ ହେଇ।
ମୁଁ ତ ଡରକୁରି ନହେଲେ।
ଡରକୁରି? ମୋ ଭଳିଆ ସାହସୀ ପିଲା ତମ ଲାଇଫରେ ଦେଖିନା।
ସାହସୀ ପିଲା?
ଆଉ?
କେତେ ସାହସୀ?
ବହୁତ ସାହସୀ।
ଉଡ଼ିଯିବୁ।
କଣ ସାଙ୍ଗମାନେ?
କହିଦେଲେ ଡରିଯିବୁ।
ସାଙ୍ଗମାନେ, ଆଠ।
ମୁଁ ଏମିତି ପକେଇଦେବି ଇଆଡ଼କୁ।
କଣ କଣ କଣ?
ଏମିତି ହଁ ନା।
କଣ?
ମୋଡ଼ିଦେବି ହାତ। କଣ ବାର ବାର କଣ କଣ ଢଣ ଢଣ ହବ?
କି ଘର ଛୁଆ କଣ ହଉଛି ଦେଖ ଦେଖ। ମୁଁ ପୁଣି
ଖାଇବା ମଜି, ଖାଇବା ଜିନିଷ ତୁ ନ ଖା।
କାହିଁକି କୁକୁରକୁ ଦଉଛ?
ତୁ ତୁ ଖାଇବୁନି, ମୁଁ କୁକୁର ଖାଇବ ମୋର।
ଭାଇ, କୁକୁର ଖାଇବ ବୋଲି ତିନି ତିନିଟା।
ସେଥିରୁ କ'ଣ ହେଇଗଲା? ମଣିଷ ସେ ଖାଇବା ପେଟକୁ ଯାଇଥାନ୍ତା। दाने दाने में लिखा है खाने वाले का नाम।
ନା, खाने वाले का नाम ନା, ତମେ ନେଇକି ଦଉଛ ବୋଲି ଦେଖୁନା ଏତେ ପ୍ରେମ।
ବୋଲି। ମୋ ପାଖକୁ ଆସି ବସିଲା ମାନେ କ'ଣ ଭୋକ ଲାଗୁଛି ତାକୁ।
ରଙ୍ଗି।
ଚାଲୁ ଯିବୁ, ଦେଖିବୁ ମୋର କେତେ କୁକୁର ବାହାରେ ଅଛନ୍ତି।
ତମେ ମୋର ଦେଖିଛ, ମୋର ମୁଁ କେତେଟା କୁକୁର ରଖିଛି?
କେତେଟା? ତମ ସେଇ ଗୋଟିଏ ଘରେ ସେଇ ଯୋଉ ଅଛି ରଟ, ସେ ସେତିକି ସେତିକି ଶସ। ଆଉ ମୋର ଦେଖିବୁ ବାହାରେ, ଏଉଠୁ ଯିବୁ, ଏଉଠୁ ଚାଲି ଚାଲି ଯିବୁ, ଆଉ ଘର ଯାଇ ବି ଯିବୁ, ଭରା ମୋର ଅଛନ୍ତି। ଯିବି ମାନେ ମୋ ଗାଡ଼ି ପଛେ ପଛେ ଦୌଡ଼ି ଦୌଡ଼ି ଯିବି, ଆସିଗଲେ ସାର୍।
ଶୁଣାଗଲା ନା ନାଇଁ? ଆସ ସାଙ୍ଗମାନେ, ଆଜି ପାଗଟା ଏତେ ମସ୍ତ ଦେଇଛି, କିନ୍ତୁ କିଛି କରିହେବନି, କାହିଁକିନା ସମୟ ଗଡ଼ି ଗଡ଼ି ଯାଉଛି। ସେଥିପାଇଁ ଆମେମାନେ ଜଲ୍ଦି ଜଲ୍ଦି ଯାଉଛୁ। ଯିବି ଘରକୁ, କ'ଣ ରୋଷେଇ ହେଇଛି? ମୁଁ ତ ମୋ ଘରେ ମୋର ତ କିଛି ରୋଷେଇ ହେଇନି ଆଜିକି। ଗଣେଶ ପୂଜା ପରଠୁ ମୋ ଘରେ ଚୁଲି ବି ଜଳେନି, ଚୁଲି ନୁହଁ, ଗ୍ୟାସ୍ ଜଳେନି, ଠିକ୍ ନା?
ସିଆଡ଼େ କାହିଁ ବୁଲିକି ଯିବୁ? ଏଇ ଏପଟେ ରୋଡ଼ରେ ଆସୁନୁ। ଆରେ ରୋଡ଼ରେ ସେପଟେ ଘୁଅ ଗୁରାକ, ଘୁଅ ଗୁରାକ ଅଛି।
ଭିଡ଼ିଓ କରିବା ବୋଲି କହିଲଟି।
ଭିଡ଼ିଓ ପୁଣି କରିବା?
ଆଉ ଭିଡ଼ିଓ କେତେବେଳେ କଲ କି ତମେ?
ଆଉ ଏଇନା କ'ଣ କରୁଛୁ?
କାଇଁ ବା?
ଏଇନା
ସେଇଠି ଯୋଉ ଭିଡ଼ିଓଟା କରିଥିଲ, ଖାଲି ସେଇ ଗୋଟିଏ କରିଦେବ କାଲି ପୋଷ୍ଟ ପାଇଁ, ସେଥିପାଇଁ କହୁଛି।
ବନ୍ଦ କର କ୍ୟାମେରା।
ପିଲାଟା ଚିଡି ଯାଉଛି, ଭିଡ଼ିଓ କଥା କହୁଛୁ ମାନେ ଚିଡି ଯାଉଛନ୍ତି। କାଇଁ ଚିଡୁଛ?
ଗୁରୁତ୍ୱ କରୁଛି।
କାଇଁ ଚିଡୁଛ? କଣ ପାଇଁ ଚିଡୁଛ?
ମୁଁ ଚିଡୁନି କିଛି କରୁନି।
ଚିଡାଟା।
ନାଇଁ ନାଇଁ।
ଚିଡାଟା। ମୁଁ ତମଠୁ ଡେଙ୍ଗା।
ଛେନା।
ଦେଖ।
ଗୁଡ଼ ଡେଙ୍ଗା। ମୁଁ ଯେମିତି ନର୍ମାଲ ଠିଆ ହେଇଛି, ତୋ ଟେକି ହେଇକି ଠିଆ ହେଲେ ଲାଭ କ'ଣ?
ସାଙ୍ଗମାନେ କହିବେ, ଆମ ଦି ଜଣ ଭିତରୁ ଡେଙ୍ଗା କିଏ? ମୁଁ। ଦେଖନ୍ତୁ।
ହଁ।
ଦେଖନ୍ତୁ, ମୋ ମୁଣ୍ଡ ଏଠି ବାଜୁଛି।
ହଁ ପରା।
ତମ ମୁଣ୍ଡ କୋଉଠି ବାଜୁଛି?
ମୋ ମୁଣ୍ଡ କ'ଣ ବାଜିବ? ମୁଁ ବା ନଇଁ ଯାଇଛି।
ହଉ, ଚାଲ ଚାଲ, ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇଦେବା। ଆପଣ ସମସ୍ତେ କୁହନ୍ତି କି ଦିଦି, ଆପଣଙ୍କୁ ଖାଇବା ବନେଇ ଆସେନି, ଖାଇବା ବନେଇ ଆସେନି। ଦେଖନ୍ତୁ, ଆଜି ମୁଁ କରିଛି କଙ୍କଡ଼ା ଝୋଳ, ମାଛ ଭଜା। ଏଠି ହେଉଛି ସେମାନେ ଖାଉଛନ୍ତି ସେଠି। ବାପ କି ପ୍ରେମ ଦେଖୁଛ ତ? ଆଉ ଏଠି ଆମେ ଖାଉଛୁ। କୁହ, ଆଜି ତରକାରୀଟା କେମିତି ହେଇଛି?
ବାଜେ ଭଳିଆ ଲାଗୁଛି, ମାନେ ଭୋକରେ ଖାଇବା କଥା।
ସାଙ୍ଗମାନେ, ମୁଁ ହିଁ କରିନି। ଏ ପ୍ରଭୁ, ଦି ଜଣ କରି ମାନେ ଏମିତିଆ ଖତରନାକ ଖାଇବା କରିଛନ୍ତି, କୁକୁର ଖାଇବନି, ଖାଲି ଆମେ ବୋଲି ଖାଉଛୁ।
କୁକୁର ବୋଲି ଖାଉଛୁ ଗୋଟେ ଗୋଟେ।
ଏ? ମୁଁ ଯେତେବେଳେ ଆପଣମାନଙ୍କୁ ଲାଗୁଛି ତରକାରୀ ଭଲ ହେଇନଥିବ ବୋଲି, ମୁଁ କରିଛି ଫାର୍ଷ୍ଟ ଟାଇମ୍ ଆଜି। ମାନେ ମୁଁ କିଣିକି ଆଣିଲି, ମୁଁ କଲି, ମୁଁ ସବୁ କରିଛି।
ତୁ ତ ଡ୍ୟୁଟି ଯାଇଥିଲୁ, ଆଇଲୁ ଗିଳିବା ପାଇଁ ମାଗଣା।
କୋଉଠି ମାଗଣା ଗିଳିବାକୁ ହେଇଛି? ତୁ କିଏ ଲୋ?
ତୁ ଯୋଉ ଅଡିଏନ୍ସ ମାନଙ୍କୁ କହୁଛୁ, ସେମାନେ ଜାଣିଛନ୍ତି ତୁ ଆଳୁ ଚଟଣି, ଭାତ ଆଳୁ ଚଟଣି କରି ଖାଉ ବୋଲି। ସମସ୍ତେ ଜାଣିଛନ୍ତି, ସବୁଆଡ଼େ ଭାଇରାଲ।
ନାଇଁ ସାଙ୍ଗମାନେ, ଆଜି ସବୁ ଯାକ ଖାଇବା ମୁଁ ନିଜେ ରୋଷେଇ କରିଛି ନିଜ ହାତରେ। ଆପଣମାନଙ୍କର ବିଶ୍ୱାସ ହେବନି। ମୁଁ ଯଦି ରୋଷେଇ କଲାବେଳେ ଭିଡ଼ିଓଟା କରିଥାନ୍ତେ, ଆପଣମାନେ ବିଶ୍ୱାସ କରିଥାନ୍ତେ ଡେଫିନେଟଲି।
ତୁ ତ ନିଜେ କହୁଛୁ।
ଚଢ଼େଇ ଯାଉ। ଆରେ ମନି, ତତେ ବି ଖରାପ ଲାଗୁନି? ଆମେ ଏତେ ବାଟ ପାଇବା ମଞ୍ଚିକି ତ ଯାଉନୁ। ମାନେ ସେ ରାଗିକି ଯାଉଛି, କୁଆଡ଼େ ଯାଉଛି ମୁଁ ସେୟା ଦେଖୁଛି। ମୋତେ ଲାଗୁଛି ସେ ଗୁପଚୁପ ଖାଇବାକୁ ଯାଉଛି ବୋଧେ। ଆରେ ସତରେ ମୋତେ ଲାଗୁଛି ସେ ଗୁପଚୁପ ଖାଇବା ପାଇଁ ଯାଉଛି ନା କୁଆଡ଼େ ଯାଉଛି? ଘର ଛାଡ଼ିକି ଯାଉଛି ସେ, କୁଆଡ଼େ ଯାଉଛି ସାଙ୍ଗମାନେ ଆମେ ତ ଜାଣିନୁ। ବଟ୍ ଖାଲି ଆରେ ଏଇଠି ଦେଖୁନୁ ସେ କୁଆଡ଼େ ଯାଉଛି। ସେ ସିଓର ଗୁପଚୁପ ଖାଇବାକୁ ଯାଉଥିବ। ବଡ଼ ଭକ୍ତ ଯେ ଆଉ କହିହେବନି କିଛି। ଆଉ ସିଏ ଯାଇକି ସେଠି ବଇଛି। ମାନେ କ'ଣ ଚାଲିଛି କ'ଣ ମୁଁ କିଛି ବୁଝିପାରୁନି। ସିଏ ରାଗିକି ଆଇଛି ଆରି। କ'ଣ ଭାଇ ହଉଛନ୍ତି? ଏଇ, କାଇଁ ଛିଡ଼ା ହେଇଛୁ ସେଠି? ସେ ଯାଇଛି ତାକୁ ବୁଝିବା ପାଇଁ କ'ଣ ହେଇଛି ତାର। ଏ ବାପ, ତ ଦବଙ୍ଗ ଷ୍ଟାଇଲରେ ସେ ଯାଇଛି ତାକୁ ବୁଝେଇବାକୁ। କ'ଣ ଗାଈ, ସେ କହୁଛି ମୋ ଇଚ୍ଛା, ମୁଁ ଯୋଉଠି ବସିବି, ତମେ କାଇଁ ମୋତେ କ'ଣ କହୁଛ? ସେଇଟା ବି ସତ କଥା। ଆଉ ହଁ, ଯଦି ଏଇ ଭିଡ଼ିଓଟି ଭଲ ଲାଗେ,
ଲାଇକ୍, ସେୟାର କମେଣ୍ଟ ଟିକେ କରିଦେବେ ଆଉ।
Love you.